ଦୋଳି ଅଧିକ ଝୁଲୁଛି?
ମୋ ଦୋଳି ଅଧିକ ଝୁଲୁଛି।
ନା, ମୋ ଦୋଳି ଅଧିକ ଝୁଲୁଛି।
ନା, ମୋ ଦୋଳି।
ତେବେ ମା ଆସନ୍ତୁ, ପଚାରିବା କାହା ଦୋଳି ଅଧିକ ଝୁଲୁଛି।
କହିଚାଲ।
ମା, ମା, ମା। ମା, କହିଲେ ଦେଖି, ଆମ ଦୁଇ ଜଣଙ୍କ ମଧ୍ୟରୁ କାହା ଦୋଳି ଅଧିକ ଝୁଲୁଛି?
ଆରେ ଲବକୁଶ, ତୁମ ଦୁହିଁଙ୍କର ଦୋଳି ସମାନ ଝୁଲୁଛି। ତୁମେ ଦୁହେଁ ଦୋଳି ଖେଳିବ? ତେବେ ଆସ। ମୋର ରଙ୍କୁଣୀ ଧନକୁ ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୋର ଗଳାର ମାଳିକୁ ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୋର ରଙ୍କୁଣୀ ଧନକୁ କୋଳରେ ଧରିଛି। ମୋର ଗଳାର ମାଳିକୁ କୋଳରେ ଧରିଛି। ମୁଁ ଦୋଳିକୁ ସଜାଇ ରଖିଛି, ରଖିଛି, ରଖିଛି। ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ବନରେ ସୟା ହେବେ ବନ ଦେବତା, ଆଶୀର୍ବାଦ ଢାଳି ଦେବେ ମୋହରି ପିତା। ଧନ ସିନା ଘେନି ମାନ ରାଜା ପାଖରେ, ହେଲେ ସୁଧାମୟ ହେବେ ମୋହରି ଠାରେ। ବନରେ ସୟା ହେବେ ବନ ଦେବତା, ଆଶୀର୍ବାଦ ଢାଳି ଦେବେ ମୋହରି ପିତା। ଧନ ସିନା ଘେନି ମାନ ରାଜା ପାଖରେ, ହେଲେ ସୁଧାମୟ ହେବେ ମୋହରି ଠାରେ। ସେ ତ ସୁନା ରୂପା କିଛି ମାଗନ୍ତି ନାହିଁ ଲୋ, ସାରା ଲବଣୀରେ ତାଙ୍କ ମନ ତ ନାହିଁ ଲୋ। ଖାଲି ମମତାର ଡୋରି ଲାଗିଛି, ଲାଗିଛି, ଲାଗିଛି। ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳି। ଆରେ ଲବକୁଶ, ଆଜି ପାଇଁ ଦୋଳି ଖେଳ ଏତିକି ଥାଉ। ତେବେ ତୁମେ ଦୁହେଁ ଚାଲ, ଅଜାଙ୍କ ପାଖରେ ବିଦ୍ୟା ଶିକ୍ଷା କରିବ।